ସବୁଠୁ ପୁରାତନ କ୍ଲବ, 131 ବର୍ଷର କ୍ଲବ, ତାକୁ ଆମେ ତିନିତାଲା କରିଛୁ। ଉପରେ ଲାଇବ୍ରେରୀ, ତାପରେ ମହିଳାମାନେ କ୍ୟାରମ୍ ଖେଳନ୍ତି, ଇନଡୋର୍ ଗେମ୍ ଖେଳନ୍ତି, ମଝିରେ ବୁଢ଼ାମାନେ ପଶା ତାସ ଖେଳନ୍ତି, ତଳେ ଯୁବକମାନେ ବ୍ୟାଡ଼ମିଣ୍ଟନଠୁ ଆରମ୍ଭ କରି ନାନାଦି ଖେଳ ଖେଳି ଆସିଛନ୍ତି ଶହ ଶହ ବର୍ଷ ଧରି। ଏ ଅପାରଗ ସରକାର ଏ ଏକାମ୍ର ଡେଭଲପମେଣ୍ଟ ନାଁରେ ପୁଳେ ଟଙ୍କା ଆତ୍ମସାତ କରୁଛନ୍ତି। ସେମାନେ ଜବରଦସ୍ତ ଓଲ୍ଡ ଟାଉନ୍ ଟାଉନ୍ କ୍ଲବ, ତା ନାଁ ହେଉଛି ବୀଣାପାଣି ପାଠାଗାର ଟାଉନ୍ କ୍ଲବ। 131 ବର୍ଷ ଓଲ୍ଡ ଟାଉନ୍, 131 ବର୍ଷ ସେ କ୍ଲବ। ରାଜଧାନୀ ଯେତେବେଳେ ନଥିଲା ସେ କ୍ଲବ ଥିଲା। ତାକୁ ଭାଙ୍ଗିବା ପାଇଁ ଏବେ ନୋଟିସ୍ କରିଛନ୍ତି। କେଦାର ଗୌରୀ ପାଖରେ ଗୋଟେ କେଦାର ଗୌରୀ କ୍ଲବ, ତାକୁ ଭାଙ୍ଗିବା ପାଇଁ ନୋଟିସ୍ କରିଛନ୍ତି। ୟା ପୂର୍ବରୁ ଆମର ଲିଙ୍ଗରାଜ ମନ୍ଦିର ପାଖରେ ଏକାମ୍ର ପ୍ରକାଶିନୀ ଜାଗର ଦିନ ଆପଣ ଦେଖିଥିବେ, ବମ୍ବେରୁ ଆର୍ଟିଷ୍ଟ ଆସନ୍ତି। 55 ବର୍ଷର ମଣ୍ଡପ, ତାକୁ ହାଇପାୱାର କମିଟିରେ ଆମକୁ ଡାକିଲେ, କହିଲେ ଆମେ ବର୍ଷକରେ କରିଦେବୁ। 4 ବର୍ଷ ତଳେ ତାକୁ ଭାଙ୍ଗିଦେଲେ। ଟଙ୍କା 5 କୋଟି ଫିକ୍ସ ଡିପୋଜିଟ୍ କରିଛନ୍ତି। ଜାଗର ଆରମ୍ଭ ମାର୍ଚ୍ଚ ମାସ 8ରେ, ଏପର୍ଯ୍ୟନ୍ତ ସେ ମଣ୍ଡପ ହେଲା ନାହିଁ। ଏକାମ୍ର ମଣ୍ଡପ, ଜଗନ୍ନାଥଙ୍କ ମଣ୍ଡପ, ଲିଙ୍ଗରାଜଙ୍କ ମଣ୍ଡପ ଏପର୍ଯ୍ୟନ୍ତ ହେଇନାହିଁ। ଯଦି ଟାଉନ୍ କ୍ଲବକୁ ଭାଙ୍ଗିବା ପାଇଁ ଆସନ୍ତି, କେଦାର ଗୌରୀକି ଭାଙ୍ଗିବାକୁ ଆସନ୍ତି, 10,000 ଲୋକ ଆମେ ପ୍ରୋଟେଷ୍ଟ କରିବୁ। 10,000 ଲୋକ ଏକାଠି ୟାର ଘୋର ବିରୋଧ କରିବୁ। ଆପଣମାନଙ୍କ ଜରିଆରେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, BDA VC Singh, municipality କର୍ପୋରେସନର କମିଶନର, ୱାର୍ଣ୍ଣିଂ ଦେଉଛୁ, ଯଦି ଓଲ୍ଡ ଟାଉନ୍ କ୍ଲବ ଭାଙ୍ଗିବା ପାଇଁ, କେଦାର ଗୌରୀ କ୍ଲବ ଭାଙ୍ଗିବା ପାଇଁ, ଭୁବନେଶ୍ୱର ସବୁଠୁ ପୁରୁଣା କ୍ଲବ ବ୍ୟବସ୍ଥା କରାଯାଏ, ଘୋର ବିରୋଧ କରାଯିବ। ଯାହା କ୍ଷତି ହେବ ସେଥିପାଇଁ ସରକାର ଦାୟୀ ରହିବେ।
ଆପଣ ପ୍ରଚାର କମିଟି ଉପାଧ୍ୟକ୍ଷ ଅଛନ୍ତି। ଆଜି ଗୋଟେ ବଡ଼ ବୈଠକ ବସିଥିଲା ପ୍ରଚାର କମିଟିର। ଆଗକୁ ଇଲେକ୍ସନ ଆସୁଛି, କେମିତି କ'ଣ?
ନା ନାଇଁ, ଆମ ସଭାପତି ବିଜୟ ପଟ୍ଟନାୟକ, ଆମ ସଭାପତି ଆମର ଶରତ ପଟ୍ଟନାୟକ, ଆମର ପ୍ରସାଦ ହରିଚନ୍ଦନ, ଆମର ଗିରିଧାରୀ ଗମାଙ୍ଗ, ଜୟଦେବ ଜେନା, ଶରତ ରାଉତ, ଶିବାନନ୍ଦ ରାୟ ଆଇଲେଣି, ତରୁଣ ତୁର୍କୀ ଶିବାନନ୍ଦ ରାୟ, ଆମେ ସବୁ ବସିକିରି ପ୍ରତି ଛାଡ଼ିଦେବ ଟିକେ ତାକୁ, ପ୍ରତି ଗାଁକୁ ଯିବୁ, ପ୍ରତି ବୁଥକୁ ଯିବୁ। ଯେଉଁମାନେ ଆମର ମେମ୍ବର ହୋଇଛନ୍ତି, ଜିଲ୍ଲା ସଭାପତିମାନେ, ପ୍ରତି ଜିଲ୍ଲାର କର୍ମକର୍ତ୍ତାମାନେ ଏକାଠି ହେଇ ପ୍ରଚାର କରିବୁ ଏବଂ ବୁଥକୁ ସଜାଡ଼ିବୁ। ବୁଥ 4 ଦିନ ଆଗରୁ ନିକିମା ହେଇ ଯେମିତି ପୁଲିଂ ହେବ। ବିଜେଡ଼ି ବିଜେପି ମାନେ ମଦ ମାଂସ ପଇସା ଦେଇକି ଭୋଟ କିଣୁଛନ୍ତି। ଯଦି ପଇସା ସେ ନେଇଥିବେ ଛଡ଼େଇବୁ, ମଦ ନେଇଥିବେ ତାଙ୍କ ଉପରେ ଢାଳିବୁ, ଖାଦ୍ୟ ଯଦି ନେଇଥିବେ ତାଙ୍କୁ ଠିଆ କରେଇକି ଖାଇକି ତାଙ୍କୁ ହାଡ଼ ଧରେଇବୁ। ସେଇଥିପାଇଁ ଆଜି ଆମେ ଏକ ହେଇ ବିଜୟ ପଟ୍ଟନାୟକଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ପ୍ରଚାର ସାରା ଓଡ଼ିଶାରେ କରିବୁ। ଏଇ ଚୂଡ଼ାନ୍ତ ନିଷ୍ପତ୍ତି ଆମେ ନେଇଛୁ।
ମାନେ ଏଇ ଯେଉଁ ହୋର୍ଡିଂ ବ୍ୟାନର ଲାଗିବ, ପୋଷ୍ଟର ଲାଗିବ, ଏ ନେଇ କଂଗ୍ରେସ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ କେନ୍ଦ୍ର ରାଜ୍ୟ ବିରୁଦ୍ଧରେ କ'ଣ ପ୍ଲାନିଂ କଲା କେମିତି?
ହଁ, କରାହେଲା ପରା। ପ୍ରତି ନିର୍ବାଚନ ମଣ୍ଡଳୀରେ କଟାଉଟ୍ ଲାଗିବ, ପୋଷ୍ଟର ମରା ହେବ, ଆମର ମ୍ୟାନୁଫ୍ୟାକ୍ଚର ବଣ୍ଟା ହେବ। ଏ ସରକାର ଯେଉଁ ଦୁର୍ନୀତି ବୁଡ଼ିକି ରହିଛି, ଏ ପଇସା କାହାର? ଏ ଦିଆହେଇଛି କାଲି 500 ଟଙ୍କା, କାହାର ଏ ପଇସା? ଦିଆହେଇଛି ଆଜି 1000 ଟଙ୍କା, କାହାର ଏ ପଇସା? ଏ ଯେଉଁ ଦିଆହେଇଛି ହ୍ୟାଣ୍ଡିକ୍ରାଫ୍ଟ ପଇସା, କାହାର ପଇସା? ଆପଣମାନେ ଜାଣନ୍ତି? ଭାରତ ସରକାର 1,27,000 କୋଟି ଟଙ୍କା ଦେଇଛି GST ଏବଂ 82,000 crore chrome, bauxite, ଅଭ୍ର, ଲୁହାପଥର, କୋଇଲାରୁ ମିଳିଛି। 11,500 କୋଟି ମଦରୁ ମିଳିଛି। ଶିବାନନ୍ଦ ବନ୍ଧୁ ତ ମୋର, ମୋତେ ଯେତେବେଳେ ଏକ୍ସାଇଜ ଦାୟିତ୍ୱ ଦେଇଥିଲେ ରାନୀ ପଟ୍ଟନାୟକ, 50 କୋଟି ଥିଲା ଇନକମ୍। ଖାଲି ଗୋଟେ ଏକ୍ସାଇଜ କର୍ପୋରେସନ କରିଦେଲୁ ଆମେ, ଆଜି 11,500 କୋଟି ମିଳିଛି। ସେଇ ପଇସା ଇଏ କ'ଣ ଧାନ ବିକ୍ରି କରି ନବୀନ ବାବୁ ଦେଉଛନ୍ତି? ଇଏ ପାଣ୍ଡିଆନ ତାଙ୍କ କୁଣ୍ଡା ବିକ୍ରି କରି ଦେଉଛି। ଏଇ ଆମରି ପଇସା ବଣ୍ଟା ହେଉଛି।
ଖୋର୍ଦ୍ଧା, ଭୁବନେଶ୍ୱର ବୁଲୁଥିଲେ, ଏବେ ସାରା ରାଜ୍ୟ ବୁଲିବେ ପ୍ରଚାରରେ।
ହଁ, ବଢ଼ିଆ ହବ ନା, କଂଗ୍ରେସକୁ ଜିତେଇବା।
ଆପଣ ବୁଲିବେ ପୁରା ସାରା ରାଜ୍ୟ ସାରା?
ସାରା ରାଜ୍ୟ ବୁଲିବା, କଂଗ୍ରେସକୁ ଜିତେଇବା। ଏଥର କଂଗ୍ରେସ ହାୱା ଯେଉଁ ସନ୍ଧ୍ୟା ହେଲାଣି, ସେ ଯାହା ଟିକେ ଶରତ ପଟ୍ଟନାୟକ ଆମକୁ ବୁଲଉଥିଲା ଦୁଆର ଦୁଆର, ତାପରେ ଅଜୟ କୁମାର ଆଇଲା ପରେ ପୁରା ଦାଣ୍ଡ ବୁଲେଇଲାଣି। ତାପରେ ଯେମିତି ଆମ ସଭାପତି ଆସିଲେ ଖଗଡ଼େ, ଲକ୍ଷ ଲୋକକୁ ଆଣି ପୁରା ଅଗଣା ବୁଲେଇଲୁ। ତାପରେ ରାହୁଲ ଗାନ୍ଧୀକି ନେଇକି ସେ ତିନିଟା ଜିଲ୍ଲାରେ ବାରି ବୁଲେଇଲୁ। ବାକି ରାହୁଲ ଗାନ୍ଧୀକି ଆଉ ପ୍ରିୟଙ୍କା ଗାନ୍ଧୀକି ଆଣିବୁ, ପୁରା ଅଗଣା ଫଗଣା ଦାଣ୍ଡ ଫାଣ୍ଡ ଧୂଳି କରିଦେବୁ। ଆଉ 3-4 ଦିନ ଥବ ଇଲେକ୍ସନ୍ ପୁଲିଂ, ପୁରା ଜଗିଦେବୁ। ଏ ବିଜେଡ଼ି ବାଲାଙ୍କ ପଇସା, ବିଜେପି ବାଲାଙ୍କ ପଇସା, ମାଂସ ମାଦ ମଦ ସବ ତାଙ୍କରି ଉପରେ ଢାଳିଦେବୁ। କଂଗ୍ରେସ କମିଂ।